ନମସ୍କାର, ଜୟ ଜଗନ୍ନାଥ। SP astrology Odisha ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଗର୍ଭସ୍ଥ ସନ୍ତାନ ପୁତ୍ର କିମ୍ବା କନ୍ୟା। ଏହା ଏକ ସମ୍ବେଦନଶୀଳ ବିଚାର। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏ ସମସ୍ତ ବିଚାର ଅତି ସୂକ୍ଷ୍ମ ଭାବରେ ଗ୍ରନ୍ଥରେ ଦିଆଯାଇଅଛି। ପ୍ରଶ୍ନ ଶାସ୍ତ୍ର ଅନୁସାରେ ଯେତେବେଳେ ମନେ କରନ୍ତୁ ଗର୍ଭ ସମୟ ଆସି ଉପସ୍ଥିତ ହୋଇଥିବ, ଅର୍ଥାତ୍ ଗର୍ଭ ଯନ୍ତ୍ରଣା ହେଉଥିବ, ସେହି ସମୟରେ ମନେ କରନ୍ତୁ ସେଇ ଗର୍ଭିଣୀର କେହି ଜଣେ ପରିବାର ସଦସ୍ୟ ଆସିକି ପଚାରିବେ ଯେ ଗର୍ଭରେ ଥିବା ସନ୍ତାନ ପୁତ୍ର କିମ୍ବା କନ୍ୟା। ଏହି ପ୍ରଶ୍ନକୁ ବିଚାର କରିବା ନିମନ୍ତେ ଜ୍ୟୋତିର୍ବିଦ ଏକ ଗଣନା କରିବେ। ସେ ଗଣନା ଅନୁସାରେ ପୁତ୍ର କିମ୍ବା କନ୍ୟାର ଆମେ ଜାଣିପାରିବା କ'ଣ ହେବ। କିନ୍ତୁ ଏହି ବିଚାରକୁ କେବଳ ଗର୍ଭ ଯନ୍ତ୍ରଣା ହେଉଥିବା ସମୟରେ ହିଁ ବିଚାର କରାଯାଏ କିମ୍ବା 9 ମାସରୁ ଯେତେବେଳେ ଯେଉଁ ତାରିଖ ଥାଏ ସନ୍ତାନ ଜନ୍ମ ହେବାର, ସେଇ ତାରିଖ ଭିତରେ ହିଁ କେବଳ ବିଚାର କରିପାରିବେ, ତା ଆଗରୁ ବିଚାର କରିପାରିବେ ନାହିଁ। ଏବଂ ଆଉ ଗୋଟେ କଥା, କେବଳ ଥରେ ମାତ୍ର ଏହାର ଗଣନା ଆପଣ କରିପାରିବେ। କୌଣସି ଜ୍ୟୋତିର୍ବିଦଙ୍କ ପାଖକୁ ଯାଇ କରିପାରିବେ କିମ୍ବା ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଜେ ମଧ୍ୟ ଘରେ ବସିକି ଏହାର ବିଚାର ଆପଣ କରିପାରିବେ। ଜ୍ୟୋତିଷ ଶାସ୍ତ୍ର ଏମିତି ଏକ ଶାସ୍ତ୍ର ଯେଉଁଥିରେ ଅତି ସୂକ୍ଷ୍ମ ଭାବରେ ପ୍ରତ୍ୟେକ ବିଷୟରେ ଧାରଣା ଦିଆଯାଇଛି। କାହିଁକି ନା ଜ୍ୟୋତିଷାମ ନୟନମ ଚକ୍ଷୁ, ଜ୍ୟୋତିଷ ହେଉଛି ଚକ୍ଷୁ ସଦୃଶ। ବେଦର ଚକ୍ଷୁ ହେଉଛି ଜ୍ୟୋତିଷ। ଯେମିତି ଆମେ ଆମ ଚକ୍ଷୁରେ ଯାହା କିଛି ଦେଖୁଛନ୍ତି ସେଇଟା ହିଁ ଆମ ପାଇଁ ଠିକ୍, ସେଇଭଳି ଜ୍ୟୋତିଷ ହେଉଛି ଚକ୍ଷୁ ସଦୃଶ। ଏବଂ ସେ ଚକ୍ଷୁ ଦୁଇଟି କିଏ ନା ଗୋଟେ ହେଉଛି ସୂର୍ଯ୍ୟ ଏବଂ ଆଉ ଗୋଟେ ହେଉଛି ଚନ୍ଦ୍ର। ଏ ଦୁଇଟି ହେଉଛନ୍ତି ଜ୍ୟୋତିଷର ଚକ୍ଷୁ। ତେଣୁ ଏ ଦୁଇଟି ଅନୁସାରେ ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଏ ବିଚାର ମଧ୍ୟ ଆମେ କରିପାରିବା। ତାହେଲେ ଦେଖନ୍ତୁ, ଗର୍ଭସ୍ଥ ସନ୍ତାନ ପୁତ୍ର କିମ୍ବା କନ୍ୟା ଜାଣିବା ପାଇଁ ଆମେ ଏଇ ବିଚାରକୁ କରିବା। ଓଡ଼ିଆରେ ଅଛି, ସେ ଶ୍ଲୋକକୁ ଓଡ଼ିଆରେ ଅନୁବାଦ କରାଯାଇକି କରାହେଇଛି, ବାଣର ପୃଷ୍ଠେ ଦେଇ ବାଣ, ପେଟରୁ ପିଲା ଗଣିଆଣ, ନାମ ମାସ କରିଣ ଏକ, ଆଠରେ ହରି ସନ୍ତାନ ଦେଖ। 1 3 ଥିଲେ ବାଣ, ତେବେ ନାରୀର ପୁତ୍ର ଜାଣ। 2 4 6 ଥିଲେ କନ୍ୟା ଜନ୍ମ ହୁଏ ଭଲେ। ଯେବେ ରହଇ 0 7, ତେବେ ନାରୀର ଗର୍ଭପାତ। ଦର୍ଶକ ବନ୍ଧୁ, ଏହି ବିଚାର ଅନୁସାରେ ଆମେ ଗଣନା କରିବା ଯେ ବାଣରେ ପୃଷ୍ଠେ ବାଣ ଦେଇ, ଅର୍ଥ ବାଣ ହେଉଛି 5, ପଞ୍ଚ ବାଣ, ଅର୍ଥାତ୍ 5 ପାଖରେ ଆମେ ଆଉ ଗୋଟେ 5 ଲେଖିବା, ତାହେଲେ କେତେ ହେଲା? 55। ଏବଂ ସେଥିରେ ଆମେ କ'ଣ ମିଶାଇବା ନା ଯେଉଁ ନାରୀ ଗର୍ଭ ଯନ୍ତ୍ରଣା ପ୍ରାପ୍ତ କରୁଥିବ ସେଇ ନାରୀର ନାମ ସଂଖ୍ୟା, ଅର୍ଥାତ୍ ତାର ନାଁର ସଂଖ୍ୟା କେତେ, ଅର୍ଥାତ୍ ତାର ନାଁଟି କ'ଣ। ମନେ କରନ୍ତୁ ଉଦାହରଣ ସ୍ୱରୂପ ସେଇ ସ୍ତ୍ରୀ ଲୋକଙ୍କର ନାଁ ହେଉଛି କନକ, ଯିଏ ଗର୍ଭ ଯନ୍ତ୍ରଣା ପ୍ରାପ୍ତ କରୁଛନ୍ତି ତାର ନାଁ ହେଉଛି କନକ। ତାହେଲେ କେତୋଟି ଅକ୍ଷର ହେଲା? କ ନ କ, ତିନୋଟି। ତେଣୁ ଆମେ ସେ 55ରେ 3 ମିଶାଇବା ଏବଂ ଆଉ କ'ଣ ମିଶାଇବା ନା ଗର୍ଭୋଦୟ ହେବାର ମାସ ସଂଖ୍ୟା, ଅର୍ଥାତ୍ ଆପଣ ଯେତେବେଳେ ବିଚାର କରୁଛନ୍ତି ସେଇ ସମୟରେ ଗର୍ଭିଣୀର ମାସ କେତେ ମାସ ହୋଇଛି। ଯଦି 9 ମାସ ହୋଇଥିବ ତାହେଲେ 9 ଲେଖିବେ, ଯଦି 9 ପ୍ଲସ୍ ହେଇଥିବ ତାହେଲେ 10 ଲେଖିବେ, ଯଦି 8 ପ୍ଲସ୍ ହେଇଥିବ ତାହେଲେ 9 ଲେଖିବେ। ତାକୁ ମିଶାଇବେ କେଉଁଥିରେ ନା 55 ଯୁକ୍ତ ସ୍ତ୍ରୀର ନାଁ କେତେ ହେଇଥିବ। ମନେ କରନ୍ତୁ ଆପଣ ଆମେ ଉଦାହରଣ ନେଲେ କନକ 3, 55 ଯୁକ୍ତ 3 ଯୁକ୍ତ ମନେକର ତାକୁ ସେ ସମୟରେ ତାର ମାସ ସଂଖ୍ୟା ହେଇଛି 9, ହେଲେ 55 ଯୁକ୍ତ 3 ଯୁକ୍ତ 9 ସମାନ କେତେ ହେବ ନା 6ରେ 7 67 ହେଇଗଲା। ତାପରେ ଆମେ କ'ଣ କରିବା ନା ସେଇ 67କୁ ଆମେ ହରଣ କରିବା। କେଉଁଥିରେ ନା 8ରେ। ତ 67 ହରଣ 8 ସମାନ ଯେତେ ହେବ, ଅର୍ଥାତ୍ ଭାଗଫଳ ଯେତେ ହେଲା ତାକୁ ଛାଡ଼ିଦେବେ, ଭାଗଫଳକୁ ଆମେ ଧରିବା ନାହିଁ। କାହାକୁ ଗ୍ରହଣ କରିବା ନା ଭାଗ ଶେଷ କେତେ ବଳିଲା। ଅର୍ଥାତ୍ ଆମେ ଯଦି 67କୁ 8ରେ ହରଣ କରିବା ତାହେଲେ କେତେ ହେବ? 8 ଅଷ୍ଟା 64। ତାହେଲେ ଭାଗଫଳ 8 ହେଲା, ତାକୁ ଆମେ ଛାଡ଼ିଦେବା। 64 ହେଲେ 67ରୁ 64 ଗଲେ କେତେ ରହିଲା? 3 ରହିଲା। ତେଣୁ ସେ ଭାଗଶେଷଟା ହେଉଛି 3, ସେ 3କୁ ଆମେ ଗ୍ରହଣ କରିବା। ତାହେଲେ ଭାଗଶେଷ ଆମେ ଜାଣିଗଲେ 3। ତାହେଲେ ଏବେ ଆମେ କେମିତି ଜାଣିବା ଗର୍ଭସ୍ଥ ସନ୍ତାନ ପୁତ୍ର କି କନ୍ୟା? ଯଦି ଭାଗଶେଷ ଯୁଗ୍ମ ସଂଖ୍ୟା ଆସେ, ଅର୍ଥାତ୍ 2, 4, 6 ଆସେ, ତାହେଲେ ଜାଣିବେ ଯେ ସେଠି କନ୍ୟା ସନ୍ତାନ। ଏବଂ ଯଦି ଅଯୁଗ୍ମ ସଂଖ୍ୟା ଆସେ, ଯେମିତିକି 1, 3, 5 ଏମିତି ଆସେ, ତାହେଲେ ଜାଣିବେ ସେଠି ପୁତ୍ର ସନ୍ତାନ। ମନେ ରହିଲା, ଯୁଗ୍ମ ସଂଖ୍ୟାରେ କନ୍ୟା ଏବଂ ଅଯୁଗ୍ମ ସଂଖ୍ୟାରେ ପୁତ୍ର। ତାହେଲେ ଏଇ ଗଣନାରୁ ଆପଣ ବିଚାର କରିପାରିବେ ଯେ ଗର୍ଭସ୍ଥ ସନ୍ତାନ ପୁତ୍ର କିମ୍ବା କନ୍ୟା। ବାରମ୍ବାର କହୁଛି, ଏ ଗଣନାକୁ ଆପଣ ବାରମ୍ବାର କରିବେ ନାହିଁ, କଲେ ଆପଣ ସୁଫଳ ପାଇପାରିବେ ନାହିଁ। କେବଳ ଶେଷ ମୁହୂର୍ତ୍ତରେ, ଅର୍ଥାତ୍ ଗର୍ଭ ଯନ୍ତ୍ରଣା ପାଉଥିବା ସମୟରେ କିମ୍ବା 9 ମାସରେ ଆପଣ ଏହାକୁ ଗଣନା କରିପାରିବେ। ଥରେ ମାତ୍ର ଗଣନା କରିବେ ଏବଂ ଏହାକୁ ଆପଣ ସିକ୍ରେଟ୍ ରଖିବେ, ଗୁପ୍ତ ରଖିବେ ଏବଂ ଜାଣିସାରିବା ପରେ ସମସ୍ତଙ୍କୁ ଜଣାଇବେ ନାହିଁ। ଏହା ହେଉଛି ଗୁପ୍ତ ଶାସ୍ତ୍ର। ତେଣୁ ଏହାକୁ ସବୁବେଳେ ଗୁପ୍ତରେ ଆପଣ ଗଣନା କରିବେ ଏବଂ ଗୁପ୍ତରେ ରଖିବେ। ତାହେଲେ ଭାବୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଭିଡ଼ିଓ ଆପଣ ପ୍ରଥମେ ଦେଖିବାର ସୁଯୋଗ ପାଇପାରିବେ। ତାହେଲେ ରହିଲି ଆଜି ପାଇଁ, ନମସ୍କାର, ଜୟ ଜଗନ୍ନାଥ।